ଦେଖନ୍ତୁ, ସରକାର ଯେଉଁ କାଳିଆ ଯୋଜନା କହିଲେ, ଏଇଟା ଗୋଟେ ପୁରାପୁରି ଭାବରେ ନିର୍ବାଚନୀ ଧୂଆଁବାଣ। ଚାଷୀ, ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ହତୋତ୍ସାହିତ କରିବ ଇଏ ଯେଉଁ ସରକାରଙ୍କର ନୂଆ ଯୋଜନା। ଏଥିରେ ଚାଷୀଙ୍କୁ କୌଣସି ଜାଗାରେ ପ୍ରୋତ୍ସାହନର କଥା ଯେଉଁ କହିଛନ୍ତି, ଗୋଟିଏ ସିଙ୍ଗଲ ପ୍ରୋତ୍ସାହନର କଥା ନାହିଁ। ଇଏ ଯାହା ବି କହିଛନ୍ତି, ଏଥିରୁ ସରକାର କୌଣସି ଗୋଟିଏ ବି ଇମ୍ପ୍ଲିମେଣ୍ଟେସନ୍ କରିପାରିବେ ନାହିଁ। ଆଜି ଯେଉଁ ଆଧାରରେ ସେ କହୁଛନ୍ତି, ଯେତିକି କାର୍ଡ଼ ଆପଣଙ୍କର ମଣ୍ଡିମାନଙ୍କରେ ରେଜିଷ୍ଟ୍ରେସନ ହେଉଛି, FIC card ଉପରେ ବେସ୍ କରିକି ସରକାର କହିଛନ୍ତି ଯେ ଏଇ ଯେଉଁ ଏତିକି ସଂଖ୍ୟକ ଚାଷୀଙ୍କୁ ଆମେ ଉପକୃତ କରାଇବୁ। ମୁଁ ଆଜି ପାଲଟା ପ୍ରଶ୍ନ ପଚାରିବାକୁ ଚାହୁଁଛି ସରକାରଙ୍କୁ ଯେ ଅର୍ଦ୍ଧାଧିକ ଚାଷୀ ଆଜି ତାରିଖରେ, ଓଡ଼ିଶା ପ୍ରଦେଶର ଅର୍ଦ୍ଧାଧିକ ଚାଷୀ ଆଜି ତାରିଖରେ ବି FIC registration କରୁନାହାନ୍ତି। ପ୍ରତିବର୍ଷ ଚାଷୀମାନେ ସିଧାସଳଖ ମଣ୍ଡି ବାହାରେ ଦଲାଲଙ୍କ ଜରିଆରେ ବିକୁଛନ୍ତି, ମିଲରଙ୍କୁ ବିକୁଛନ୍ତି, ସିଧାସଳଖ କମ୍ ଦରରେ ବିକୁଛନ୍ତି, 1300, 1350, 1400 ଟଙ୍କାରେ ବିକୁଛନ୍ତି। ସରକାର ଯଦି ଚାହିଁବେ, ଆମେ ଏଭିଡେନ୍ସ ବି ଦେବୁ ସେଥିପାଇଁ। ମୋ କହିବା କଥା ହେଉଛି ଯେ ସରକାର ଯେଉଁ ଫମ୍ପା ଆବାଜ କରୁଛନ୍ତି, ସରକାର ଯେଉଁ ସିଧାସଳଖ ଭାବରେ ପ୍ରତାରଣା କରୁଛନ୍ତି ଚାଷୀମାନଙ୍କୁ, ଇଏ ପ୍ରକ୍ରିୟା ବନ୍ଦ କରନ୍ତୁ। ଚାଷୀଙ୍କୁ ଆମେ ଯେଉଁ କଥା କହିଥିଲୁ, ଉଚିତ ସହାୟକ ମୂଲ୍ୟ କେମିତି ମିଳିବ, 1750 ଟଙ୍କା ଘୋଷଣା କଲେ କେନ୍ଦ୍ର ସରକାର MSP, ଆଜି 1300 ଟଙ୍କାରେ କାହିଁକି ଓଡ଼ିଶାରେ ବିକ୍ରି ହେଉଛି ଧାନ? ସରକାର ପ୍ରଥମେ ତାର ଉତ୍ତର ଦିଅନ୍ତୁ। ଏଇ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ଖାଲି ନିର୍ବାଚନ ଆଖି ଆଗରେ ରଖି କରୁଛନ୍ତି ଏବଂ 2019 ମେ ମାସ, ଜୁନ୍ ମାସ ବେଳକୁ ସରକାରଙ୍କର ସେ ଯୋଜନା ବାବଦରେ ହେତୁ ବି ନଥିବ, ଇଏ ବି ସ୍ପଷ୍ଟୋକ୍ତି ଅଛି ମୋର। ମୋ କହିବା କଥା ହେଲା, ଆମେ ଯେଉଁ କଥା କହିଛୁ ଋଣ ଛାଡ଼ ଏକ ଆବଶ୍ୟକତା ଅଛି। ଆମେ ଯେଉଁ କଥା କହିଛୁ ଚାଷୀକୁ ସହାୟକ ମୂଲ୍ୟ ମିଳିବାର ଆବଶ୍ୟକତା ଅଛି। ଆଜି ଉପକୂଳ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବି ମଣ୍ଡି ଗୋଟିଏ ଖୋଲି ନାହିଁ, 28 ତାରିଖରୁ ଖୋଲିବ ବୋଲି କହିଛନ୍ତି। ଧାନ ଅମଳ ହେଲାଣି 1 ତାରିଖ ପୂର୍ବରୁ, ଡିସେମ୍ବର 1 ପୂର୍ବରୁ ଧାନ ଅମଳ ହେଲାଣି। ଚାଷୀ ତା ଘରେ ରଖିବ ସେ ଧାନକୁ? ମୋ କହିବା କଥା ହେଲା, ସରକାରଙ୍କର ଚାଷୀମାନଙ୍କ ପ୍ରତି 1% ବି ସହୃଦୟତା ନାହିଁ। ସରକାର କେବଳ ତାଙ୍କୁ ନେଇକି ରାଜନୀତି କରିବା ଜାଣିଛନ୍ତି ଆଉ ନବୀନ ବାବୁ ହେଉଛନ୍ତି ତାଙ୍କର ରିଙ୍ଗ ମାଷ୍ଟର। ଓଡ଼ିଶାରେ ଚାଷୀ ପରିବାର ଯେଉଁ କଥା ବିଧାନସଭାରେ ସେ କହିଥିଲେ ଅତୀତରେ 46 ଲକ୍ଷ ଚାଷୀ ପରିବାର, ଇଏ ହେଉଛି ପୁରାପୁରି ଭାବରେ FIC card ଉପରେ, ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଯେତିକି ହେଇଛି ତାରି ଉପରେ ପର୍ଯ୍ୟବେସିତ। କିନ୍ତୁ ଚାଷୀ ପରିବାର ତାଠୁ ଯଥେଷ୍ଟ ଅଧିକା ଓଡ଼ିଶା ପ୍ରଦେଶରେ, ଯେଉଁମାନେ କି ବିଭିନ୍ନ ଜାଗାରେ ମଣ୍ଡିକୁ ଯାଆନ୍ତି ନାହିଁ, ମଣ୍ଡିକୁ ଯିବାର ଆବଶ୍ୟକତା ନାହିଁ। ଆଜି ତାରିଖରେ ବି ଅନେକ ଜମି ଭାଗ ଚାଷ ହେଉଛି। ଭାଗ ଚାଷ ଯେଉଁଠି ହେଉଛି, ସେଠି ଅନେକ ଜାଗାରେ ସେମାନେ ବାହାରେ ବିକିବାକୁ ବାଧ୍ୟ ହେଉଛନ୍ତି। ତେଣୁକରି ରାଜ୍ୟ ସରକାର ଯେଉଁଭଳି ଭାବରେ ଧାନର ପ୍ରୋକ୍ୟୁରମେଣ୍ଟ ଏକ ଅବ୍ୟବସ୍ଥିତ ଭାବରେ କରୁଛନ୍ତି, ଏଥିରେ ସିଧାସଳଖ ଭାବରେ ଚାଷୀଙ୍କର ପ୍ରକୃତ ଗଣନା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁକରି ରାଜ୍ୟ ସରକାର ସେଇ ଯେଉଁ ତାଙ୍କୁ ଇମ୍ପ୍ଲିମେଣ୍ଟେସନ୍ କାହାକୁ ନେଇକି କରିବେ? ଯଦି ବେନିଫିସିଆରୀଙ୍କର ତାଲିକା ଆପଣଙ୍କ ପାଖରେ ନାହିଁ, କାହାକୁ ନେଇକି ଆପଣ ସେଠି ବେନିଫିଟ୍ ତାଙ୍କୁ ଦେବେ? ସେ କଥାର ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଆଗରେ ଗୋଟେ ବଡ଼ ଅଙ୍କୁଶ ହେଇକି ଠିଆ ହେବ। ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି। ଗୋଟେ ଆଞ୍ଚଳିକ ଦଳ ହିସାବରେ ତାଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଅଛି, ସିଏ କାହା ସାଙ୍ଗରେ ରହିବେ, କାହାକୁ ନେଇକି ମେଣ୍ଟ କରିବେ, କ'ଣ କରିବେ। କିନ୍ତୁ ଆଜିର ଯେଉଁ ରାଜନୈତିକ ଯେଉଁ ପୃଷ୍ଠଭୂମି ଅଛି ଭାରତବର୍ଷରେ, ସେଥିରେ କୌଣସି ତୃତୀୟ ମେଣ୍ଟ ହେବାର ନାହିଁ ଏବଂ ଆପଣ ତାର ସମ୍ଭାବନା ବି କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ। ଏ କଥାର ସ୍ପଷ୍ଟୋକ୍ତି ଅଛି। କେସିଆର୍ କ'ଣ ପାଇଁ ଆସୁଛନ୍ତି, ନବୀନ ବାବୁ ତାଙ୍କୁ କ'ଣ ପାଇଁ ଡାକୁଛନ୍ତି, କ'ଣ ପାଇଁ କଥା ହେବେ, ସେ କଥା ତାଙ୍କର ଚର୍ଚ୍ଚା ଆଲୋଚନା ହେଲା ପରେ ବଳେ ବଳେ ବାହାରକୁ ଆସିବ। ଦେଖନ୍ତୁ, ଓଡ଼ିଶାରେ ବିକାଶ ହେଉନାହିଁ। ଓଡ଼ିଶା ସରକାର ବିକାଶର ପରିପନ୍ଥୀ। ଓଡ଼ିଶା ସରକାର ବିକାଶ କ'ଣ ଜାଣନ୍ତି ନାହିଁ, ଏ କଥା ବାର ବାର ଆମେମାନେ କହି ଆସୁଛୁ। ଓଡ଼ିଶା ସରକାର ଏଠି ଚାଷୀ ତାଙ୍କର ବିକାଶ କରିପାରିଲେନି, ମହିଳାମାନଙ୍କୁ ସୁରକ୍ଷା ଦେଇପାରିଲେନି, ଏଠି ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ, ଶିଳ୍ପାୟନ ପୁରା ବନ୍ଦ ହେଇଗଲା। ଇଏ ସବୁ କଥା ଆମେ ବାର ବାର କହି ଆସିଛୁ। ତେଣୁକରି ଏଥିରେ କୌଣସି ବୈଚିତ୍ର୍ୟ ନାହିଁ ଯେ ଓଡ଼ିଶାର ଇକୋନୋମିକ୍ ଗ୍ରୋଥ୍ ଯାହା ହେବା କଥା ସେ ଇକୋନୋମିକ୍ ଗ୍ରୋଥ୍ ହେଉନାହିଁ। ଏଥିରେ ଯଦି କୌଣସି ବି ଆଙ୍କଡ଼ା ସେଠି ବାହାରେ ଆସୁଛି, ଏଥିରେ କୌଣସି ବୈଚିତ୍ର୍ୟ ନାହିଁ। ଆମେ କେବଳ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଏଠି ଲୋକ ଅପେକ୍ଷା କରିଛନ୍ତି ଯେ ଗୋଟେ ପଟ ପରିବର୍ତ୍ତନ ହେଲେ, ରାଜନୈତିକ ପଟ ପରିବର୍ତ୍ତନ ହେଲେ ଇଏ ସରକାର ବିକାଶ କରିପାରିବ ନାହିଁ ଲମ୍ବା ସମୟ ଧରିକି, ତା ପରୀକ୍ଷା ହେଇସାରିଛି। ଏବଂ ରାଜନୈତିକ ପଟ ପରିବର୍ତ୍ତନ ହେଲେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଠି ସିଧାସଳଖ ଭାବରେ ବିକାଶ ହେବ। ଅନ୍ତତଃ ଏଭଳିଆ ଏକ ସ୍ଥିତିକୁ ଆମେ ବି ସମସ୍ତେ ଅପେକ୍ଷା କରୁଛୁ, ଓଡ଼ିଶାବାସୀ ବି ଅପେକ୍ଷା କରିଛନ୍ତି।